Hello students, welcome to our educational channel. ପିଲାମାନେ, ଆଜି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ମୋ ଜୀବନର ଅଭୁଲା କଥା, ଏହାର ପ୍ରଶ୍ନୋତ୍ତର 1 ଆଉ 2 ନମ୍ବର ମୋର ସରିଯାଇଛି। ଆବଶ୍ୟକ ସ୍ଥଳେ ମୋର ଲିଙ୍କକୁ ଯାଇକି ଦେଖିପାରିବ। ଆଜି କରିବା 3 ନମ୍ବର ପ୍ରଶ୍ନୋତ୍ତର। 3 ନମ୍ବର ପ୍ରଶ୍ନୋତ୍ତର ହେଲା, କେଉଁ ପ୍ରସଙ୍ଗରେ କୁହାଯାଇଛି ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଏହାର ଉତ୍ତର ହେଲା, ଯେତେବେଳେ ଲେଖକ ଜନତାର ଭିଡ଼ ଭିତରେ ଜନତାର ଭିଡ଼ ଭିତରେ ଚାପି ହୋଇ ସମ୍ଭାଳି ନପାରି ଚାପି ହୋଇ ଭିଡ଼ ଭିତରେ ଚାପି ହୋଇ ସମ୍ଭାଳି ନପାରି ମହାତ୍ମାଙ୍କ ପିଠି ଆଡ଼କୁ କ'ଣ କଲେ? ଠେଲି ହୋଇଗଲେ, ଠେଲି ହୋଇଗଲେ। ସେହି ସମୟରେ ଗାନ୍ଧୀ, ମହାତ୍ମା ଗାନ୍ଧିଜୀ ବା ମହାତ୍ମା ଗାନ୍ଧୀ ଲେଖିଲେ ହେବ, ଗାନ୍ଧିଜୀ ଲେଖିଲେ ହେବ। ଗାନ୍ଧିଜୀ ଲେଖକଙ୍କୁ ଏକଥା କହିଥିଲେ, ଏକଥା କହିଥିଲେ। ସରିଲା। ତାପରେ ଆସିଲା ଖ ନମ୍ବର। ଖ ନମ୍ବର ଅଛି, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ହେଲା, ଏ କଥା ମୁଁ ଆଉ ପ୍ରଶ୍ନ ଲେଖୁନି, ଖର ଉତ୍ତର ଲେଖୁଛି। ହେଲା, ଖର ଉତ୍ତର ଲେଖିବି। ଏକଥା ମହାତ୍ମା ଗାନ୍ଧୀଙ୍କ ଭାଷଣରେ ପ୍ରଭାବିତ ହୋଇ ଲେଖକ ଯେତେବେଳେ ସ୍କୁଲରୁ କୋଉଠୁ ସ୍କୁଲରୁ ନିଜର ନାମକୁ କାଟି ରାଜନୀତିରେ କ'ଣ କଲେ? ମାତିଲେ, ରାଜନୀତିରେ ମାତିଲେ। ସେହି ପ୍ରସଙ୍ଗରେ ତାଙ୍କର ନନା, କାହାର ନନା? ଲେଖକଙ୍କ ନନା ହେଲା, ନନା ତାଙ୍କୁ ସେହି ବାଟରୁ ଓହରି ଯିବାକୁ ପରାମର୍ଶ ଦେଇ ଏକଥା କହିଥିଲେ, ଏକଥା କହିଥିଲେ। ସରିଲା। ତାପରେ ଆସିଲା ଗ ନମ୍ବର। ଗ ନମ୍ବର ପ୍ରଶ୍ନ ଅଛି, ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ, ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ତାହେଲେ ପ୍ରଶ୍ନର ଉତ୍ତର ଆମେ ଲେଖିବା ଯେ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ଉତ୍ତର ହେଲା ଏହାର, ଲେଖକ ଉଦ୍ୟମ ବଳରେ, ଲେଖକଙ୍କ ଉଦ୍ୟମ ବଳରେ, ଲେଖକଙ୍କ ଉଦ୍ୟମ ବଳରେ କିଏ ଭିକାରୀ ବ୍ରହ୍ମଚାରୀ ମୁଇଁ ବ୍ରହ୍ମଚାରୀ ମୁଇଁ ସୈନ୍ୟବାହିନୀର ଲେଫ୍ଟନାଣ୍ଟ ହୋଇପାରିଥିଲା। ଲେଖକ ଉଦ୍ୟମ, ସରି, ଲେଖକଙ୍କ ଉଦ୍ୟମ ଓ ନିଜ ଭାଗ୍ୟ, ଲେଖକଙ୍କ ଉଦ୍ୟମ ଓ ନିଜ ଭାଗ୍ୟ ବଳରେ ପିଲାଟି ଏତେ ଉଚ୍ଚକୁ ଉଠିପାରିଲା। ଏହାକୁ ଲକ୍ଷ୍ୟ କରି ଲେଖକ ଏଇ କଥା କହିଛନ୍ତି, ଏଇ କଥା କହିଛନ୍ତି। ଆଜି ଆମର 3 ନମ୍ବର ସରିଲା। ଆମର 3 ନମ୍ବର ପ୍ରଶ୍ନ ଉତ୍ତର ତ ସରିଲା। ପୁଣି ଆମେ 4 ନମ୍ବରକୁ ଯିବା। ଦେଖ, ବହିରେ ଦେଇଛି 4 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। ଆମେ ଶବ୍ଦ ଗୁଡ଼ିକୁ ବ୍ୟବହାର କରିବା ଆଉ ବାକ୍ୟ ଗଠନ କରିବା। ତାହେଲେ ପ୍ରଥମେ ଦେଇଛି ବକ୍ତୃତା। ଏଠି ଆମେ ଲେଖିଦେବା ବାକ୍ୟ ଗଠନ ବୋଲି, ବାକ୍ୟ ଗଠନ କର। ବାକ୍ୟ ଗଠନ କରିବା। ପ୍ରଥମେ ଦେଇଛି ବକ୍ତୃତା। ବକ୍ତୃତାରେ ଆମେ କ'ଣ ଲେଖିବା? ଯେ ସେଦିନ ସଭାରେ ହରିବାବୁଙ୍କ ବକ୍ତୃତା ବେଶ ସେଦିନ ସଭାରେ ହରିବାବୁଙ୍କ ବକ୍ତୃତା ବେଶ ହୃଦୟସ୍ପର୍ଶୀ ହୋଇପାରିଥିଲା। ତାପରେ ଆସିଲା ମହାତ୍ମା। ମହାତ୍ମା ହେଲା ଏ ବିଷୟ ଆମେ ଏହାର ବାକ୍ୟ ଗଠନ କରିବା। ଆମର ଗୋପବନ୍ଧୁ ଓଡ଼ିଶାବାସୀଙ୍କ ପାଇଁ ମହାତ୍ମା ଥିଲେ। ଏଠି ମହାତ୍ମା ତଳକୁ ଅଣ୍ଡରଲାଇନ୍ କରିଦେବା, ଏଠି ବକ୍ତୃତା ତଳକୁ ଅଣ୍ଡରଲାଇନ୍ କରିଦେବା। ତାପରେ ଆସିଲା ବୀଜ। ତାପରେ ଆସିଲା ବୀଜ। ବୀଜର ହେଲା ପିଲାଟି ବୀଜ ରୋପଣ କରୁଛି, ବୀଜ ରୋପଣ କରୁଛି। ତାପରେ ଆସିଲା ଅଧ୍ୟବସାୟ। ଅଧ୍ୟବସାୟ ଅର୍ଥାତ୍ ଆକୁ ଆମେ ଏହାର ବାକ୍ୟ ଗଠନ କରିବା। ଲେଖିବା କଠିନ ଅଧ୍ୟବସାୟ ଫଳ ବ୍ୟର୍ଥ ହୁଏ ନାହିଁ। ତାପରେ ଆସିଲା ପରିପକ୍ୱ। ପରିପକ୍ୱ ଜ୍ଞାନ ପରିପକ୍ୱ ହେଲେ, ଜ୍ଞାନ ପରିପକ୍ୱ ହେଲେ କର୍ମ କରିବାର କ'ଣ ମିଳେ? ଶକ୍ତି ମିଳେ, ଶକ୍ତି ମିଳେ। ଏଠି ପରିପକ୍ୱ ଅଣ୍ଡରଲାଇନ୍ କରିଦେବା, ଏଠି ଅଧ୍ୟବସାୟ ବି ଅଣ୍ଡରଲାଇନ୍ କରିଦେବା। ହେଲା, ଆମର ଏଇଟା ଥିଲା କ'ଣ 4 ନମ୍ବରର ବାକ୍ୟ ଗଠନ, ବାକ୍ୟ ଗଢ଼ିବା। ତାପରେ ଆସିବା 5 ନମ୍ବର। 5 ନମ୍ବର ୟାପରେ ଆମେ ଲେଖିବା। ଆମେ ଏହାର ନେକ୍ସଟ ଭିଡ଼ିଓରେ 5 ନମ୍ବର ଲେଖିବା, ଲେଖିକି ତାପରେ ଛାଡ଼ିବା। ଓକେ,